ଆପଣଙ୍କ ଭିତରୁ ଅନେକ ଲୋକ ଶଗଡ଼ ଗାଡ଼ିରେ ବସିଥିବେ ନିଶ୍ଚୟ। ଆମେ ମଧ୍ୟ ବସିଛୁ, ତାର ମଜା ସତରେ ନିଆରା। ପ୍ରାୟ 280 ବର୍ଷ ପୂର୍ବେ ଶଗଡ଼ ଗାଡ଼ି ତିଆରି ହୋଇଥିଲା। ତା ପୂର୍ବରୁ ଲୋକେ ନିଜେ ଟାଣୁଥିଲେ ଟଣା ଗାଡ଼ି। ତାପରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ପଶୁଙ୍କୁ ସେହି କାମରେ ଲଗାଇଲେ। ହେଲେ ଟଣା ଗାଡ଼ି ପୂର୍ବରୁ କେବଳ ପଶୁଙ୍କ ଉପରେ ଜିନିଷ ଲଦି ଲୋକେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲେ। ହେଲେ ପଶୁଙ୍କ ପିଠିରୁ ଟଣା ଗାଡ଼ି ହେଉ କି ଶଗଡ଼, ଏସବୁ ଗାଡ଼ି ପରେ ୟୁରୋପର ଇଞ୍ଜିନିୟର ବାଷ୍ପ ଚଳିତ ଏକ ଗାଡ଼ି ନିର୍ମାଣ କଲେ। ଏହା ଯୁଦ୍ଧରେ ବ୍ୟବହାର କରାଯିବା ପାଇଁ ନିର୍ମାଣ କରାଯାଇଥିଲା। ଗୋଳା ବାରୁଦ ବୋହିବା ପାଇଁ ଏଭଳି ଗାଡ଼ି ତିଆରି ହେଉଥିଲା। ହେଲେ ଏହା ବହୁତ ଶବ୍ଦ କରିଥାଏ। ତା ସହ ଏହି ଗାଡ଼ି ଚାଲିବା ସମୟରେ ଏଥିରୁ ନିଆଁ ବାହାରୁଥିଲା। ଏଥିରେ ଅନେକ ଖର୍ଚ୍ଚ ମଧ୍ୟ ହେଉଥିଲା। ତେବେ ଯେତେବେଳେ ଏହି ଗାଡ଼ିକୁ ବ୍ୟବହାର କରାଯାଉଥିଲା, ସେହି ସମୟରେ ଗୋଟିଏ ଥର ହଠାତ୍ କିଛି ବାଟ ଗାଡ଼ିଟି ଚାଲିବା ପରେ ତା ଚକ ଭାଙ୍ଗି ଯାଇଥିଲା। ତା ପରଠୁ ହିଁ ଲୋକମାନେ ଏହି ଗାଡ଼ିଠୁ ଉନ୍ନତ ଗାଡ଼ି ତିଆରି କରିବା ପାଇଁ ଚିନ୍ତା କଲେ। ମେସିନରେ ଗାଡ଼ି ଚାଲିପାରିବ ସେ ଚିନ୍ତା ମଣିଷ କରିସାରିଥିଲା। ହେଲେ ତାହା କିପରି ତିଆରି ହେବ ତାହାର ଆଇଡିଆ ମଣିଷ ପାଉନଥିଲା। 1801ରେ ରିଚାର୍ଡ ଟ୍ରେଭିଥିକ୍ ନାମକ ଇଞ୍ଜିନିୟର ରେଳର ଏକ ବଡ଼ ଇଞ୍ଜିନ୍ ତିଆରି କରିବାରେ ସଫଳ ହୋଇଥିଲେ। ଏହି ଇଞ୍ଜିନ୍ ଗାଡ଼ିରେ ଏକ ଚିମିନି ଥିଲା, ଯେଉଁଥିରେ ଲୋକମାନେ ଆରାମସେ ବସିଯାଇ କୁଆଡ଼େ ଯାଇପାରିବେ। ରିଚାର୍ଡ ଏହି ଗାଡ଼ିକୁ ରାସ୍ତାରେ ଚଳାଇବା ସହ ଟ୍ରେନ୍ ଲାଇନରେ ବି ଚଳାଇବା ପ୍ରୟାସ କରିଥିଲେ, କିନ୍ତୁ ସଫଳତା ପାଇବା ଆଶାରେ ଥିବା ରିଚାର୍ଡଙ୍କୁ ବିଫଳତା ମିଳିଥିଲା। ହଠାତ୍ ସେହି ଗାଡ଼ିରେ ନିଆଁ ଲାଗିଯାଇଥିଲା। ବୈଜ୍ଞାନିକ ଏହି ଗାଡ଼ିକୁ ଆହୁରି ଡେଭଲପ୍ କରିବାକୁ ଲାଗିଲେ। ଖୁବ୍ ଜୋର ଶବ୍ଦ କରୁଥିବାରୁ ତାର ନାଁ ରଖାଯାଇଥିଲା ଫପିନ୍ ଡେଭିଲ୍, ତା ଅର୍ଥ ଛୁକ୍ ଛୁକ୍ କରୁଥିବା ଶୈତାନ। ସେତେବେଳେ ଲୋକେ ଘୋଡ଼ା ଗାଡ଼ି, ବଳଦ ଗାଡ଼ିରେ ଯିବା ଆସିବା କରୁଥିଲେ। 1803 ଆଉ ଏକ ଇଞ୍ଜିନ୍ ଗାଡ଼ି ତିଆରି କଲେ। ହେଲେ ସଡ଼କରେ ଏହି ଗାଡ଼ି ଖୁବ୍ ଶବ୍ଦ କରୁଥିବାରୁ ଏହାକୁ ଲୁହାର ଧାରଣାରେ ଚଲାଯାଇଥିଲା। ଏହା ଶବ୍ଦ କମ୍ କରିବା ସହ ସହଜରେ ଗଡ଼ିଥିଲା ମଧ୍ୟ। ସେ ସମୟରେ ଇଞ୍ଜିନିୟର ରିଚାର୍ଡ କର୍ଣ୍ଣୱାଲରୁ ନେଇ ଲଣ୍ଡନ ଯାଏଁ 21 ଫେବୃଆରୀ 1804ରେ ଏହି ଗାଡ଼ି ଚଳାଇବା ପାଇଁ ଅନୁମତି ନେଲେ। 4 ଘଣ୍ଟା 5 ମିନିଟ୍ ଯାଏଁ ରେଳଗାଡ଼ିକୁ ନିଜେ ରିଚାର୍ଡ ଚଳାଇ ସମସ୍ତଙ୍କୁ ଚକିତ କରିଦେଇଥିଲେ। ଲୁହାରେ ତିଆରି ଗାଡ଼ି ଲୁହା ଧାରଣାରେ ଛୁକ୍ ଛୁକ୍ ହୋଇ 25 ଲୋକଙ୍କୁ ନେଇ ଚାଲିଥିଲା। ଏହା ଥିଲା ଦୁନିଆରେ ଟ୍ରେନ୍ର ପ୍ରଥମ ଆବିଷ୍କାର। ଏକା ରିଚାର୍ଡ ଏଭଳି ଗାଡ଼ି ଆବିଷ୍କାର ତ କରିଥିଲେ, ହେଲେ ଟ୍ରେନ୍ ଲାଇନ୍ ବିଛାଇବା ତା ସହ ସବୁଦିନ ଏଭଳି ଗାଡ଼ି ଚଳାଇବା ସମ୍ଭବ ନଥିଲା। ଖର୍ଚ୍ଚ ବି ବହୁତ ହେଉଥିଲା। ତେଣୁ ରିଚାର୍ଡ ତାଙ୍କ ଆବିଷ୍କାରକୁ ସେତିକିରେ ପୂର୍ଣ୍ଣଚ୍ଛେଦ ଲଗାଇଲେ। କିନ୍ତୁ ଆଜି ବି ପ୍ରଥମ ରେଳଗାଡ଼ି ଆବିଷ୍କାରକ ଭାବେ ରିଚାର୍ଡଙ୍କ ନାଁକୁ ହିଁ ଗଣାଯାଉଛି। ତେବେ ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।